ନମସ୍କାର, ମୁଁ ଆଶିଷ ଆପଣମାନଙ୍କର ଆଗରେ ପୁଣି ଥରେ ହାଜିର ଗୋଟେ ନୂଆ ଟପିକ୍ ନେଇ। ନୂଆ ନୁହଁ, ସେଇ ପୁରୁଣା। ମୁଁ କିଛି ଦିନ ତଳେ ଗୋଟେ ଭିଡ଼ିଓ ବନେଇଥିଲି, ଯାହା ହଉ ସେଟାକୁ 500ରୁ 600 ଭିତରେ ଲୋକମାନେ ଦେଖିଛନ୍ତି। ଆଉ ଏ ଭିଡ଼ିଓର ବନେଇବାର ମକସଦ ହେଉଛି ଯେ ଆଗକୁ ଇଲେକ୍ସନ ଅଛି, ତ ଏଇ ସମୟରେ ହିଁ ଯଦି ଏ ଆବାଜଟା ଉଠାଯାଏ, ତ ସମସ୍ତେ ଯଦି ଏଇ ଜିନିଷ ପ୍ରତି ଧ୍ୟାନ ଦିଅନ୍ତେ ତ କିଛି କାମ ହେଇପାରିବ। ମୁଁ କଥା ହେଉଛି ଆମ ହାଟ ପୋଲ ପାଇଁ, ଯେ ଗତ ଇଲେକ୍ସନ ସମୟରେ ପୋଲ କାମ ଷ୍ଟାର୍ଟ ହେଇଥିଲା, ସେ 5 ବର୍ଷ ହେଲା ସେମିତି ଅଧା ପଡ଼ିଛି। ଆପଣମାନଙ୍କୁ ଏ ଭିଡ଼ିଓ ବି ଦେଖେଇବି ଏବେ। ସେ ସବୁ ଜିନିଷ ଏମିତି ରଷ୍ଟ ବି ଲାଗିଲାଣି, ସେମିତି ଅଧା ପନ୍ଧରେ ସବୁ ପଡ଼ି ରହିଛି। ଆଉ ଗୋଟେ କାଠ ପୋଲ ବନିଛି ଯେ ସିଏ ପାଣି ଜୁଆର ହେଲେ ସେ ବୁଡ଼ି ଯାଉଛି, ଆଉ ବର୍ଷା ଦିନ ହେଲେ ସବୁ ଟୋଟାଲ ଜାଗା ବୁଡ଼ି ରହୁଛି। ଯାତାୟାତ ପାଇଁ ବହୁତ ଅସୁବିଧା ହେଉଛି। ଆପଣଙ୍କୁ ଗତ ଥର ମୁଁ ରିକ୍ୱେଷ୍ଟ କରିଥିଲି କି ଭିଡ଼ିଓକୁ ସେୟାର କରନ୍ତୁ। ଯାହା ହଉ, ଧନ୍ୟବାଦ ଆପଣମାନଙ୍କୁ ଏ ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରିଥିଲେ ଆଉ କିଛି ଲୋକଙ୍କ ନଜରକୁ ଆସିଥିଲା ଇଏ ଆମ ତଂତିଆପାଳ ହାଟ ପୋଲ ପାଇଁ। କଥା ଇଏ ଯେ ଏ ଯୋଉ ଫୁଟେଜ ସବୁ ଆସୁଛି କଣ ପାଇଁ, ଲୋକଙ୍କର ଇଚ୍ଛା ଆଗ୍ରହ ନେଇକିରି ଏ ଜିନିଷ ସବୁ ହେଇପାରୁଛି। ଯଦି ବା କିଛି ଲୋକ ଏକାଠି ଏକତ୍ରିତ ହେଇ ଗୋଟା କିଛି ସମାଲୋଚନା କରନ୍ତେ ଏ ବିଷୟରେ, ଆମ ଏରିଆର ହିଁ ଚେୟାରମ୍ୟାନ ଆଉ ଆମ ସୁବିଧା ସବୁ ହେଇପାରନ୍ତା, ଯଦି କୋସିସ ହୁଅନ୍ତା, ଚେଷ୍ଟା କରନ୍ତେ ଯେ ଆମ ପୋଲଟା ଜଲ୍ଦି ଜଲ୍ଦି ହେଇପାରନ୍ତା। କାହିଁକିନା ବହୁତ ଦିନ ତଳରୁ ଏ କଥାଟା ଚାଲିଲାଣି। ବିଗତ 10 ବର୍ଷ ଗୋଟା ଭାଙ୍ଗି ଯାଇଥିଲା, ତା ବଦଳରେ ଆଉ ଗୋଟେ ନୂଆ ପୋଲ ହବା ଲାଗି ଯୋଜନା ଚାଲିଥିଲା, କିନ୍ତୁ ସେଟା ଏପର୍ଯ୍ୟନ୍ତ ପରିପୂର୍ଣ୍ଣ ହେଇପାରିଲାନି। 5 ବର୍ଷ ଯାଏ ଏଯାଏ ବି ସେ କାମ ସେମିତି ଠପ୍ ହେଇ ପଡିଛି, ଗୋଟା କିଛି ଦିଶାହୀନ ବାଟରେ। ବହୁତ ଅସୁବିଧା ସମ୍ମୁଖୀନ କରିବାକୁ ପଡୁଛି ଲୋକମାନଙ୍କୁ। ସାଧାରଣ କ୍ଷେତ୍ରରେ ଦେଖିବାକୁ ଗଲେ ପିଲା ପଢିବାକୁ ଯାଉଛନ୍ତି, ଆମ ନିଜ ଏରିଆରେ ତ ସ୍କୁଲ ରହିନି, ଯେହେତୁ ଅଲଗା ପଞ୍ଚାୟତକୁ ଯାଇକିରି ପିଲା ପାଠ ପଢୁଛନ୍ତି, ନଈ ପାରି ହେବାକୁ ପଡୁଛି। ପ୍ରଥମ ଗଲା। ଦ୍ୱିତୀୟ କେସ୍, ଯଦି କାହାର କିଛି ମେଡିକାଲ କେସ୍ ହଉଛି, ସେମାନେ ନିୟର ପାଖାପାଖି ଯୋଉ ହସ୍ପିଟାଲ, ପାଖାପାଖି ରାଜନଗର ହସ୍ପିଟାଲ, ଯୋଉଟା କି ଫାଷ୍ଟ ଟ୍ରିଟମେଣ୍ଟ ପାଇପାରିବେ, ସେ ଜିନିଷ ସେଠିକି ପହଞ୍ଚିବା ପାଇଁ ସେମାନଙ୍କୁ ବୁଲି ବୁଲି ବହୁତ ବାଟ ଯିବାକୁ ପଡୁଛି, ଯାହାଫଳରେ କି ଗାଡିର ଭଡା ବି ଅଧିକା ଦେବାକୁ ପଡୁଛି। ତ ଯଦି ପୋଲଟେ ହେଇଯାଆନ୍ତା, ଆମ ପାଇଁ, ଆମ ଅଞ୍ଚଳ ପାଇଁ, ଆମ ହାଟ ପାଇଁ କେତେ ମହତ୍ୱପୂର୍ଣ୍ଣ ହୁଅନ୍ତା। ସେଟା ଯୋଉମାନେ ହେଇଯିବ ତାପରେ ଦେଖିବେ, କିନ୍ତୁ ଆମର ସେଠି ଲୋକ ଏପର୍ଯ୍ୟନ୍ତ ବି ନିଘୋଡ଼ ନିଦରେ ଶୋଇଛନ୍ତି, କାହାକୁ କିଛି ଯିବା ଆସିବା ନାହିଁ। ସମସ୍ତଙ୍କର ଇଚ୍ଛା ଯେ ଯାହା ହଉଛି ଭଲ ହଉଛି, ଯାହା ହବ ଆଗକୁ ହବ। ପୁଣି ଇଲେକ୍ସନ ଆସୁଛି 19ରେ, ଆଉ ପୁଣି ବି ଲୋକ ଭୋଟ ଦେବେ। ମୋର କହିବା କଥା, ଯୋଉ ପାର୍ଟି ଜିତୁଛି ଜିତୁ, କିଛି ଅସୁବିଧା ନାହିଁ, ସବୁ ସମୟ ପାଇଁ ଜିତି ଚାଲୁ, କିନ୍ତୁ ଏରିଆରେ କିଛି ଉନ୍ନତି ହଉ। ଆଉ ଆପଣମାନଙ୍କ ସାହାଯ୍ୟ ଦରକାର କି ଏ ଭିଡ଼ିଓଟାକୁ ଆଗକୁ ସେୟାର କରନ୍ତୁ ଆଉ ଏ ଜିନିଷଟାକୁ ସମସ୍ତଙ୍କ ମନରେ ପୁରାନ୍ତୁ ଯେ ପ୍ରକୃତରେ ଆମ ହାଟ ପୋଲଟା ହେଲେ ନିହାତି ଆମ ପାଇଁ ସୁବିଧା ୟା ଅସୁବିଧା। ଯଦି ଏଇ ଜିନିଷଟା ଆଗକୁ ହେଇଯାଆନ୍ତା ତ ଆମେ ତ ନ ଚଳିପାରିଲୁ ନାହିଁ କି ଆମର ପଛରେ ଯୋଉମାନେ ଆସୁଛନ୍ତି ଆମ ପିଲାମାନେ, ସେମାନେ ଭଲ ଭାବରେ ଚଳିପାରିବେ ବା ରହିପାରିବେ। ଏଇ ଆମ ପାଖ ଗାଁ ବଢି ପୋଲ, ସେଠି କେତେ ବର୍ଷ ହେଲା ଲାଗିଥିଲେ, ସେମାନେ ଲାଗି ଲାଗି ବର୍ତ୍ତମାନ ତାଙ୍କ ପୋଲ ରାସ୍ତାଘାଟ ସବୁ ଭଲ କରିଦେଲେ। ତ ଆମେ କଣ ପାଇଁ କରିପାରିବୁ ନାହିଁ? ଆମର ସବୁ ଲୋକ ସେଠି ଅଛନ୍ତି, ସବୁ ରାଜନୀତି, ସବୁ ନେତା, ସବୁ ମେନ୍ ଇଲେକ୍ସନ ଟାଇମରେ ଗୋଟେ ଗଡ଼ ବନିଯାଏ ହାଟ, ତଂତିଆପାଳ ହାଟ ଗୋଟେ ଇଲେକ୍ସନ ଗଡ଼ ବନିଯାଏ, କାହିଁକି ନା ସେଠି ସବୁ ଭୋଟ ବ୍ୟାଙ୍କ ପାଇଁ ଆସି ପହଞ୍ଚିଯାଆନ୍ତି। କିନ୍ତୁ ଯଦି ଏଇ ଜିନିଷଟା ସେମାନଙ୍କ ଆଗରେ ରଖାଯାଏ, ଏଇ ପ୍ରଥମ ଦାବି। ଆଚ୍ଛା କୁହନ୍ତୁ, ଏତେ ବର୍ଷ ହେଲାଣି ଆମର ସେପଟେ ନବୀନ ସରକାର ଚାଲିଛି, ସମସ୍ତେ ଭୋଟ ଦଉଛନ୍ତି, ବହୁତ ଭଲ ମାତ୍ରାରେ ସେ ଜିତୁଛି, କିନ୍ତୁ କେହି ଗୋଟେ ଆମର ଏରିଆର କିଛି ଉନ୍ନତି କାମ ଗୋଟେ କିଛି ହେଇଛି କି? ଯଦି ହେଇଛି ମତେ କମେଣ୍ଟ ବକ୍ସରେ କୁହନ୍ତୁ, ଏ ଭିଡ଼ିଓ କମେଣ୍ଟ ବକ୍ସରେ କହିବେ କି ସେପଟ ଏରିଆରେ ଗୋଟେ ଉନ୍ନତି କାମ ହେଇଛି, ଏଇ କାମଟା ହେଇଛି। ଖାଲି ରାସ୍ତାଟା ହେଇଗଲେ କିଛି ଇଏ ନାହିଁ, ଘର ଆଗକୁ ବାହାରିବ ରାସ୍ତା। ମୁଁ କଣ ଗାଁରୁ ବାହାରିକିରି ସେ ରାସ୍ତାରେ ଖାଲି ବୁଲିବି? ମୁଁ ଗାଁକୁ ବାହାରିକି ଅଲଗା ଜାଗାକୁ ଯିବି। ଯିବାକୁ ଚାହିଁଲେ ଗାଁ ଚାରିପଟେ ତ ନଦୀ, ସେଟାକୁ ତ ପୁରା କରିବାକୁ ପଡିବ। ଯଦି ମୋ ସେଇ ଜିନିଷଟା ଅପୂରଣ ରହୁଛି, ସେଟା କଣ ପାଇଁ? ସେଟା ଚେଷ୍ଟା କଲେ ହେଇପାରିବ। କାହିଁକିନା ଇଲେକ୍ସନ ସମୟରେ ସରକାର ଚାହୁଁଛି ସବୁଆଡେ ରାସ୍ତାଘାଟ, ନଦୀ ନାଳ ଉପରେ ନଦୀ ବନ୍ଧ କରିବା ନେଇକି ୟା ପୋଲ ବନେଇବା ପାଇଁ। ଯଦି ତମେ ମାନେ ଆଗ୍ରହ ପ୍ରକାଶ ନ କରିବ, ସେଇ ଜିନିଷ ପ୍ରତି ଅଧିକା ଫୋକସ ନ ଦବ, ତ ସେ ଜିନିଷ ପୁଣି ରହିଯିବ 2019ରେ, ପୁଣି 5 ବର୍ଷ ଏମିତି ଢଳିଯିବ। ତ ଦିନକୁ ଦିନ ବହୁତ ପରିସ୍ଥିତି ଅସମ୍ଭାଳ। ତ ଭିଡ଼ିଓକୁ ଦେଖିବ, ଯେଉଁମାନେ ଦେଖୁଥିବେ ବା ଯୋଉ ହିସାବରେ ଦେଖୁଥିବେ, ପ୍ଲିଜ ଏଇ ଭିଡ଼ିଓଟାକୁ ଆଗକୁ ସେୟାର କରନ୍ତୁ।
ତାକି ଜାଣିପାରିବେ ଯେ କିଛି ଲୋକ, ହଁ, ତାଙ୍କ ନଜରକୁ ଆସିବ, ହଁ, ଏମିତି ଗୋଟେ ଜାଗାରେ ପରିସ୍ଥିତି ସମ୍ମୁଖୀନ ହଉଛି 10 ବର୍ଷ ହେଲାଣି, ତ ସେଟାକୁ କ୍ଲିୟର କରିବେ। ସାଧାରଣତଃ ଗୋଟେ ଏଇ ଜିନିଷଟା କହିବାକୁ ବି ଲାଜ ଲାଗୁଛି, କିନ୍ତୁ ମୁଁ ଲାଜ କରିପାରୁନି, ଗର୍ବର ସହିତ କହୁଛି ଯେ ହଁ, ଜିନିଷଟା ଜାଣିବା ଦରକାର। ଯେହେତୁ ଆମେ ଗାଁରେ ରହୁନୁ, ଯୋଉମାନେ ଗାଁରେ ରହୁଛନ୍ତି ସେମାନଙ୍କୁ ଆଗକୁ ଆସିବା ଦରକାର। ସେମାନଙ୍କୁ ଏଇ ଜିନିଷକୁ ଟିକେ ଭାବି ନିଅନ୍ତୁ, ନିଜର ଭାବିକିରି କରିବା ଦରକାର। ହଁ, ସବୁ ଜାଗାରେ ପ୍ରଚାର କରିବା ଦରକାର, ୟା ସମସ୍ତଙ୍କ କାନରେ ଜିନିଷ ପୁରେଇବା ଦରକାର କି ହଁ, ଗୋଟେ ପୋଲଟା ହେଇପାରୁନି, ପୋଲ ଏଇ ଇଲେକ୍ସନରେ ପୋଲଟା ହେବା ନିହାତି ଦରକାର। ଗୋଟେ ଦାବି ନେଇକିରି ବସିଯାଆନ୍ତୁ। ଯଦି ଏଇଟା ନହେଲା, କିଛି ନା କିଛି ତ ପରିବର୍ତ୍ତନ ଆସିବ। ଯେପର୍ଯ୍ୟନ୍ତ ଆମେ ଆଲୋଚନା କରିବାନି, ବିଷୟ ବିଷୟ ଚର୍ଚ୍ଚା କରିବା, ଜିନିଷର କିଛି ରେଜଲ୍ଟ ମିଳିବନି। ଆଉ ଆମେ ଏମିତି ଇଲେକ୍ସନ ଆସିବ, ହଁ, ଇଲେକ୍ସନରେ ମାତିଦେବା, ସମସ୍ତେ ଭୋଟ ଦିଅ ଭୋଟ ଦିଅ, ଖାଇ ପିଇ ଦେଇକି ସବୁ ବାଟରେ ଯିବେ, କିନ୍ତୁ ଏଇ ଜିନିଷଟା କେବେ କ୍ଲିୟର ହେଇପାରିବନି। ଆମ ଗାଁର ଉନ୍ନତି କରିବାକୁ ହେଲେ, କେବଳ କି ଆଖପାଖ ଏରିଆର ଉନ୍ନତି କରିବାକୁ ହେଲେ ସମସ୍ତଙ୍କୁ ଏକଜୁଟ ହେବାକୁ ପଡ଼ିବ। ପ୍ରତ୍ୟେକ ଯୋଉ ଆମ ସେପଟ ଯୋଉ 7-8 ଗୋଟି ଗାଁ, ସେମାନେ ସବୁ ମିଶିକିରି ଗୋଟେ ଆଲୋଚନା କରନ୍ତୁ, ଗୋଟେ ମିଟିଂ ରଖନ୍ତୁ, ଏମଏଲଏ କୁ ଡକାନ୍ତୁ, ଚେୟାରମ୍ୟାନ ରହିବେ, ସବୁ କିଛି ଇଏ କରି ଗୋଟେ ଆୟୋଜନ କରନ୍ତୁ, ଯେମିତି ପୋଲଟା ସୁରୁଖୁରୁରେ ହେଇଯିବା ଦରକାର। ପୋଲଟା ହେଇଗଲେ କେତେ ସୁବିଧା ହବ ସେଇଟା ତମେ ହେଇଗଲା ପରେ ଜାଣିବ। ତ ବସ୍ ଆମେ ଆଉ ଏତିକି କହିବାକୁ ଚାହୁଁଛୁ ଯେ ଭିଡ଼ିଓକୁ ସମସ୍ତେ ସେୟାର କରନ୍ତୁ, ଆଗକୁ ଆଗକୁ ସେୟାର କରିବେ ଯେତେ ସେତେ ସିକ୍ୟୁର ହବ ଆମ ପୋଲ ପାଇଁ ତ ଯୋଉ ଯୋଜନାଟା। ତ ଭିଡ଼ିଓ ଦେଖିଲେ ଆପଣ ଫୁଟେଜ ଦେଖିଲେ କୋଉ ଅବସ୍ଥାରେ କୋଉ ପରିସ୍ଥିତିରେ ଲୋକ ସେଠି ଯିବା ଆସିବା କରୁଥିବେ ଜାଣିପାରୁଥିବେ। ଯଦି ବର୍ଷା ପବନ ଦିନରେ କିଏ କେତେ ପରିସ୍ଥିତିରେ ସମ୍ମୁଖୀନ ହେଇକି ସେଠି ଯିବା ଆସିବା କରୁଥିବ, ତ ଆପଣ ଭିଡ଼ିଓରୁ ଜାଣିପାରିଲେ। ବସ୍ ମୁଁ ଏତିକି କହୁଛି, ରହୁଛି, ଜୟ ଜଗନ୍ନାଥ। ଆପଣ ଭିଡ଼ିଓକୁ ସେୟାର କରିଦିଅନ୍ତୁ।